ନମସ୍କାର, ଓମକାର ଟିଭିକୁ ସ୍ୱାଗତ କରୁଛି ମୁଁ ପୁଷ୍ପା। ଆପଣମାନେ ଦେଖୁଛନ୍ତି ମଧ୍ୟାହ୍ନ ଖବର। ଆସନ୍ତୁ ନଜର ପକାଇବା ଆଜିର ହେଡଲାଇନ୍ସ ଉପରେ। ରାଜ୍ୟରେ ଆଜି 4189 କରୋନା ଆକ୍ରାନ୍ତ ଚିହ୍ନଟ। ଆଜି ରାଜ୍ୟରେ 11 ଜଣଙ୍କ କରୋନାରେ ମୃତ୍ୟୁ, ମୃତ୍ୟୁ ସଂଖ୍ୟା 721କୁ ବୃଦ୍ଧି। କରୋନା ଯୋଦ୍ଧାଙ୍କୁ ସମ୍ବର୍ଦ୍ଧନା। ଆସନ୍ତୁ ନଜର ପକାଇବା ସମ୍ପୂର୍ଣ୍ଣ ଖବର ଉପରେ। ରାଜ୍ୟରେ ଆଜି 4189 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛି। ଏନେଇ ରାଜ୍ୟ ସୂଚନା ଓ ଲୋକ ସମ୍ପର୍କ ବିଭାଗ ପକ୍ଷରୁ ସୂଚନା ରହିଛି। ଆଜି ଚିହ୍ନଟ ମୋଟ ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ କେନ୍ଦ୍ରରୁ 2453 ଜଣ ଚିହ୍ନଟ ହୋଇଥିବା ବେଳେ 1736ଟି ଲୋକାଲ କେସ୍ ରହିଛି। ଆଜି ରାଜ୍ୟର 30ଟି ଜିଲ୍ଲାରୁ ମୋଟ 4189 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଖୋର୍ଦ୍ଧାରୁ ସର୍ବାଧିକ 712 ଜଣ ଚିହ୍ନଟ ହୋଇଥିବା ବେଳେ ଅନୁଗୋଳରୁ 107, ବାଲେଶ୍ୱର 150, ବରଗଡ଼ରୁ 128, ଭଦ୍ରକରୁ 34, ବଲାଙ୍ଗୀରରୁ 114, ବୌଦ୍ଧରୁ 77, କଟକରୁ 586, ଦେବଗଡ଼ରୁ 12, ଢେଙ୍କାନାଳରୁ 54, ଗଜପତିରୁ 2, ଗଞ୍ଜାମରୁ 35, ଜଗତସିଂହପୁରରୁ 104, ଯାଜପୁରରୁ 187, ଝାରସୁଗୁଡ଼ାରୁ 84, କଳାହାଣ୍ଡିରୁ 105, କନ୍ଧମାଳରୁ 74, କେନ୍ଦ୍ରାପଡ଼ାରୁ 126, କେନ୍ଦୁଝରରୁ 33, କୋରାପୁଟରୁ 63, ମାଲକାନଗିରିରୁ 72, ମୟୂରଭଞ୍ଜରୁ 174, ନବରଙ୍ଗପୁରରୁ 75, ନୟାଗଡ଼ରୁ 82, ନୂଆପଡ଼ାରୁ 58, ପୁରୀରୁ 265, ରାୟଗଡ଼ାରୁ 29, ସମ୍ବଲପୁରରୁ 113, ସୋନପୁରରୁ 90, ସୁନ୍ଦରଗଡ଼ରୁ 201 ଜଣ ଚିହ୍ନଟ ହୋଇଛନ୍ତି। ସେହିପରି ଷ୍ଟେଟ୍ ପୁଲରୁ 243 ଜଣ ଚିହ୍ନଟ ହୋଇଥିବାର ସୂଚନା ରହିଛି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ଏବେ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 1,88,311କୁ ବୃଦ୍ଧି ହୋଇଛି। ରାଜ୍ୟରେ ଏବେ ସକ୍ରିୟ ଆକ୍ରାନ୍ତ ରହିଛନ୍ତି 38,158 ଜଣ। ସେହିପରି ସୁସ୍ଥ ହୋଇଛନ୍ତି 1,49,379 ଜଣ। ବ୍ୟୁରୋ ରିପୋର୍ଟ, ଓମକାର ଟିଭି। ଆଜି ରାଜ୍ୟରୁ 11 ଜଣଙ୍କ କରୋନାରେ ମୃତ୍ୟୁ ହୋଇଛି। ବାଲେଶ୍ୱର, ବଲାଙ୍ଗୀର, ଗଞ୍ଜାମ ଓ ମାଲକାନଗିରିରୁ 2 ଜଣ ଲେଖାଏଁ କରୋନାରେ ମୃତ୍ୟୁ ହୋଇଥିବା ବେଳେ ଭଦ୍ରକ, ଖୋର୍ଦ୍ଧା, ପୁରୀରୁ ଜଣେ ଲେଖାଏଁ କରୋନାରେ ମୃତ୍ୟୁ ହୋଇଛି। ତେବେ ରାଜ୍ୟରେ ମୋଟ କରୋନା ଜନିତ ମୃତ୍ୟୁ ସଂଖ୍ୟା 721କୁ ବୃଦ୍ଧି ହୋଇଛି। ବ୍ୟୁରୋ ରିପୋର୍ଟ, ଓମକାର ଟିଭି। ବାଲେଶ୍ୱର ଜିଲ୍ଲା ବସ୍ତା ବ୍ଲକ ଆସ୍ଥା ଟ୍ରଷ୍ଟ ପକ୍ଷରୁ କୋଭିଡ ଯୋଦ୍ଧାମାନଙ୍କୁ ସମ୍ବର୍ଦ୍ଧନା କରାଯାଇଛି। ଟ୍ରଷ୍ଟ ବୋର୍ଡର ସଭାପତି ଦେବାଶିଷ ଦାସଙ୍କ ସଭାପତିତ୍ୱରେ ଆୟୋଜିତ ସମାବେଶର ଅତିଥି ଭାବେ ଯୁବ ସମାଜସେବୀ ସୁଧାଂଶୁ ଜେନା, ବରିଷ୍ଠ ସାମ୍ବାଦିକ ସଞ୍ଜୟ ସାମଲ, ରାମଚନ୍ଦ୍ର ଦେବା ପ୍ରମୁଖ ଯୋଗଦେଇ କୋଭିଡ ସମୟରେ ସାମ୍ବାଦିକ, ପୋଲିସ, ମେଡିକାଲ କର୍ମଚାରୀ, ଅଙ୍ଗନବାଡ଼ି, ଆଶାକର୍ମୀମାନଙ୍କର ଅକ୍ଳାନ୍ତ ପରିଶ୍ରମକୁ ପ୍ରଶଂସା କରିଥିଲେ। ତେବେ ସାମ୍ବାଦିକମାନଙ୍କୁ ସରକାର ସବୁ କ୍ଷେତ୍ରରେ ଅଣଦେଖା କରୁଥିବା ଅତିଥିମାନେ କହିଥିଲେ। ଏ ଅବସରରେ ସମସ୍ତ ସାମ୍ବାଦିକଙ୍କୁ ଆସ୍ଥା ଟ୍ରଷ୍ଟ ପକ୍ଷରୁ ମାନପତ୍ର ଦେଇ ସମ୍ବଳିତ କରାଯାଇଥିଲା। ବସ୍ତାରୁ ମାନସ ରଞ୍ଜନ ବେହେରାଙ୍କ ରିପୋର୍ଟ, ଓମକାର ଟିଭି।
ମଧ୍ୟାହ୍ନ ଖବରକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ କରନ୍ତୁ। ରହୁଛୁ, ନମସ୍କାର।